କିଡନୀ ରୋଗଠାରୁ ଦୂରେଇବା ମହୌଷଧି ବିଷୟରେ ଜାଣନ୍ତୁ। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ଲୋକଙ୍କୁ ଏହି ରୋଗ ଆକ୍ରାନ୍ତ। ମସଲାଯୁକ୍ତ ଖାଦ୍ୟ, ଅଧିକ ତେଲ ଛଣା ଖାଦ୍ୟ, ଅଧିକ ମାଂସ ଖାଉଥିବା ବ୍ୟକ୍ତିଙ୍କୁ ଶୀଘ୍ର ଆକ୍ରମଣ। ଦୂଷିତ ସ୍ଥାନରେ ପରିସ୍ରା, ଗାଜର, ମୂଳା ବେଶୀ ଖାଆନ୍ତୁ। ବିଟ ଲୁଣ ମିଶାଇ 2 ମାସ ପର୍ଯ୍ୟନ୍ତ ସେବନ କଲେ ପଥର ପରିସ୍ରା। କିଡନୀ ରୋଗଠାରୁ ଦୂରେଇବା ମହୌଷଧି ବିଷୟରେ ଜାଣନ୍ତୁ। ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେବାର ଜଣାପଡ଼ୁଛି। କିଡନୀ ରୋଗ କ'ଣ, ଏହା କାହିଁକି ହୁଏ, ସେ ବିଷୟରେ ଜାଣିବା। ଆମ ଶରୀରରେ ସୃଷ୍ଟି ହେଉଥିବା କିଡନୀ ରୋଗ ଏକ ଜଟିଳ ଓ ମାରାତ୍ମକ ରୋଗ। ଏହାର ଚିକିତ୍ସା ବିଳମ୍ବ ହେଲେ ଜୀବନ ପ୍ରତି ବିପଦ ଅଛି। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ଲୋକଙ୍କୁ ଏହି ରୋଗ ଆକ୍ରାନ୍ତ କରିଥାଏ। ମୂତ୍ରାଶୟରୁ ମୂତ୍ରମାର୍ଗ ପରିସ୍ରା ନିଷ୍କାସିତ ନ ହୋଇ ବେଳେବେଳେ ତଳିପେଟରେ ଅସହ୍ୟ ଯନ୍ତ୍ରଣା ହୁଏ। ରୋଗୀ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଅତି ମସଲାଯୁକ୍ତ ଖାଦ୍ୟ, ଅଧିକ ତେଲ ଛଣା ଖାଦ୍ୟ, ଅଧିକ ମାଂସ ଖାଉଥିବା ବ୍ୟକ୍ତିଙ୍କୁ ଶୀଘ୍ର ଆକ୍ରମଣ କରେ। ଫଳରେ ପରିସ୍ରା ଗ୍ରନ୍ଥି ଫୁଲିଯାଏ। ଦୂଷିତ ସ୍ଥାନରେ ପରିସ୍ରା କରିବା ଦ୍ୱାରା ଜୀବାଣୁ ସଂକ୍ରମିତ ହୁଅନ୍ତି। ଏହି ରୋଗ ପାଇଁ କାକୁଡ଼ି, ଗାଜର, ମୂଳା ବେଶୀ ଖାଆନ୍ତୁ। ଜାଣନ୍ତୁ କିଡନୀ ରୋଗର ପ୍ରାକୃତିକ ପ୍ରତିକାର ବିଷୟରେ। ମୂଳା ରସରେ ବିଟ ଲୁଣ ମିଶାଇ 2 ମାସ ପର୍ଯ୍ୟନ୍ତ ସେବନ କଲେ ପଥର ପରିସ୍ରା ଦେଇ ଶୀଘ୍ର ବାହାରକୁ ବାହାରିଯିବ। କିଡନୀ ଷ୍ଟୋନ୍ ହେଲେ 1 ଚାମଚ ତୁଳସୀ ପତ୍ର ରସରେ 1 ଚାମଚ ମହୁ ମିଶାଇ ଦିନକୁ 2 ଥର ଖାଲି ପେଟରେ ନିୟମିତ 2 ମାସ ସେବନ କଲେ କିଡନୀ ଷ୍ଟୋନ୍ ପରିସ୍ରା ବାଟ ଦେଇ ବାହାରିଯିବ। କୋଳଥକୁ ରାତିରେ ବତୁରାଇ ସକାଳେ ସେହି ପାଣିରେ ମହୁ ମିଶାଇ ସେବନ କଲେ ରୋଗରୁ ଉପଶମ ପାଇପାରିବେ। ପାନ ରସରେ 1 ଚାମଚ ମହୁ ମିଶାଇ ସେବନ କଲେ ପରିସ୍ରାର କୌଣସି ଅସୁବିଧା ରହିବ ନାହିଁ। 1 ଚାମଚ ତ୍ରିଫଳା ଗୁଣ୍ଡରେ 1 ଚାମଚ ମହୁ ମିଶାଇ 1 ମାସ ପର୍ଯ୍ୟନ୍ତ ସେବନ କଲେ ସମ୍ପୂର୍ଣ୍ଣ କିଡନୀ ଷ୍ଟୋନ୍ ଠାରୁ ଆରୋଗ୍ୟ ଲାଭ କରିବେ। 4 ଚାମଚ କଦଳୀପତ୍ର ରସରେ 2 ଚାମଚ ଅଁଳା ଗୁଣ୍ଡ, 1 ଚାମଚ ଅଳେଇଚ ଗୁଣ୍ଡ, 1 ଚାମଚ ମିଶ୍ରି ଗୁଣ୍ଡକୁ ମିଶାଇ 3 ଥର ଖାଇସାରିବା ପରେ ମାତ୍ର 15 ଦିନ ସେବନ କଲେ କିଡନୀ ରୋଗଠାରୁ ଶୀଘ୍ର ଦୂରେଇ ପାରିବେ। ଭୃସଙ୍ଗ ଗଛ ଚେରକୁ ବାଟି ଏହାର ରସକୁ କିଡନୀ ରୋଗୀକୁ ପିଆଇଲେ କିଡନୀ ରୋଗ ଶୀଘ୍ର ଭଲ ହେବ। ବିଶ୍ୱାସର ସହିତ ଏହିସବୁ ପ୍ରାକୃତିକ ପ୍ରତିକାର କରନ୍ତୁ, କିଡନୀ ରୋଗଠାରୁ ସମ୍ପୂର୍ଣ୍ଣ ଦୂରେଇ ସୁସ୍ଥ ରୁହନ୍ତୁ।